ଆରମ୍ଭ ହେଲା ନିଶ୍ଚିନ୍ତକୋଇଲି ବ୍ଲକର ସାନ୍ତପୁର ଗ୍ରାମର ସାନ୍ତପୁର ବିସିସି ଷ୍ଟାଡିୟମର 3 ଦିନିଆ ଏକଦିବସୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ଆଜି ପ୍ରଥମ ମ୍ୟାଚରେ 4 ଗୋଟି ଦଳ ଭାଗ ନେଇଥିଲେ ଓ ଜାଗରଣ କ୍ରିକେଟ୍ ଟିମ୍ ପାଳଦା ବିସିସି ସାନ୍ତପୁରକୁ ହରାଇ ଫାଇନାଲକୁ ଯାଇଛି। ଏହି ଉଦ୍ଘାଟନୀ ମ୍ୟାଚରେ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ଦେ ଓ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଜୀବନ ସାମଲ, ମି ନ୍ୟୁଜ୍ ସମ୍ପାଦକ ଅମିତାଭ ମହାପାତ୍ର ଓ ବରିଷ୍ଠ କ୍ରୀଡ଼ାବିତ୍ ଅଖତର ଅଲ୍ଲୀ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ବିସିସି ସାନ୍ତପୁରର ସୁମନ୍ତ କୁମାର ଦଳାଇ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ଲବର ସମସ୍ତ ସଭ୍ୟଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି। ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।